ଭାରତ ମସଲା ଆକ୍ଚୁଆଲି ଆମ ଫ୍ୟାମିଲି ବିଜନେସ୍, ତ ମୋ ପାପା ହିଁ ଷ୍ଟାର୍ଟ କରିଥିଲେ ଆଣ୍ଡ ଜେଜେବାପା ବି, ଆଣ୍ଡ ସେ ଜିନିଷକୁ ଏବେ ବଢ଼େଇବାର ଇଏ ରଖୁଛି। ଆଣ୍ଡ ଏ ଯେଉଁ ପ୍ଲାଟଫର୍ମ ପ୍ରୋଭାଇଡ଼ କରିଛନ୍ତି, ତା ପାଇଁକି ବହୁତ ହି ଥ୍ୟାଙ୍କଫୁଲ୍ ପ୍ରମେୟ ନ୍ୟୁଜ୍ 7କୁ। ବହୁତ ଭଲ ଏନକରେଜମେଣ୍ଟ ମିଳୁଛି ସବୁ ଓମେନ୍ମାନଙ୍କୁ, and really grateful and thankful for the award. Expansion ହେଉଛି ମେନ୍ ମୋଷ୍ଟଲି ପ୍ରଡ଼କ୍ଟ ଲାଇନ୍ରେ, ପ୍ରଡ଼କ୍ଟ କେମିତି ଆଉ ଅଲଗା ନୂଆ ନୂଆ ପ୍ରଡ଼କ୍ଟ ମାର୍କେଟକୁ ଆଣି କଷ୍ଟମର୍ସମାନଙ୍କୁ ପ୍ରୋଭାଇଡ଼ କରିପାରିବୁ। ତାପରେ ତା ସାଙ୍ଗରେ ହେଲ୍ଥକୁ ବି ବହୁତ ଇମ୍ପୋର୍ଟାନ୍ସ ଦେଉଛୁ ଆମେ। ବହୁତ ପିଓର କ୍ୱାଲିଟି ସ୍ପାଇସେସ୍, ମାନେ କିଛି ବିନା ମିଶା ଜିନିଷକୁ ପ୍ରୋଭାଇଡ଼ କରିବା ବହୁତ ଇମ୍ପୋର୍ଟାଣ୍ଟ। ଡିଫରେନ୍ସ ମୋଷ୍ଟଲି ଏଇଟା କି ଆମର ଆପଣ ପିଓର ଯେମିତି ସ୍ପାଇସେସ୍, ଆପଣଙ୍କ ହଳଦୀ ଆସିଲା, ଆମେ ତାକୁ ପିଓରଲି ଫାର୍ମର୍ସମାନଙ୍କଠୁ ଆଣୁଛୁ ଆଉ ଗ୍ରାଇଣ୍ଡ କରିକି ପ୍ରୋଭାଇଡ଼ କରୁଛୁ। ଆଉ ଗ୍ରାଇଣ୍ଡିଙ୍ଗ ବି ଯେଉଁଟା ଆମର ୟୁଜ୍ ହେଉଛି, ଆମେ କ୍ରାୟୋଜେନିକ୍ ଗ୍ରାଇଣ୍ଡିଂ ଟେକ୍ନୋଲୋଜି ୟୁଜ୍ କରୁଛୁ, ଯେଉଁଟାକି ବହୁତ ହି କମ୍ ଜାଗାରେ ଆପଣ ଇଣ୍ଡିଆରେ ତାକୁ ପାଇବେ। ତ ସେଥିରେ କ'ଣ ହୁଏ ନା, ଆପଣଙ୍କର ଅଏଲ୍ ହଉ, ଏସେନ୍ସିଆଲ୍ ଯେଉଁଟା ଥାଏ ଆମର ସ୍ପାଇସେସ୍ରେ, ସେଇଟା ରିଟେନ୍ ହେଇକି ରୁହେ। ତ ଯେଉଁଥିପାଇଁ ସ୍ପାଇସେସ୍ ବନିଛି, ଯେଉଁଟା ଆମ ହେଲ୍ଥ ପାଇଁକି ବେନିଫିସିଆଲ୍ ହେବ, ଯେମିତିକି ଆମେ ହଳଦୀ ଜାଣିଛୁ ହାଉ ବେନିଫିସିଆଲ୍ ଇଟ୍ ଇଜ୍, ତ ସେଇ ଜିନିଷରେ ହେଲ୍ପ କରିବ। ତ that is how it is different। ଆଉ ଆମେ କିଛି ମିକ୍ସ ବି କରୁନି, it's pure spices.